ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ଚତୁର୍ଥ ଓଡ଼ିଶା ଆନ୍ତଃ ବିଶ୍ୱବିଦ୍ୟାଳୟ ଦୌଡ଼କୁଦ ପ୍ରତିଯୋଗିତା 2025-26 ଦ୍ୱିତୀୟ ଦିନରେ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ଏବଂ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ ବହୁତ ଉତ୍ସାହ ଓ ପ୍ରତିସ୍ପର୍ଦ୍ଧାମୟ ପରିବେଶରେ ଅନୁଷ୍ଠିତ ହୋଇଥିଲା। ଏହି ପର୍ଯ୍ୟାୟରେ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆସିଥିବା ଖେଳାଳିମାନେ ସକ୍ରିୟ ଭାବେ ଭାଗ ନେଇ ତାଙ୍କର କୌଶଳ, ଶକ୍ତି ଓ ଦୃଢ଼ ସଂକଳ୍ପର ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ। ଏହି ପ୍ରକଳ୍ପରେ ଟ୍ରାକ୍ ଓ ଫିଲ୍ଡ ଦୁଇ ପ୍ରକାରର ପ୍ରତିଯୋଗିତା ସମାନ୍ତରାଳ ଭାବେ ଆୟୋଜିତ ହୋଇଥିଲା। ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ଦୌଡ଼, ହର୍ଡଲ୍ସ, ରିଲେ ଦୌଡ଼ ଓ ହାଇଜମ୍ପ ପ୍ରତିଯୋଗିତା ହୋଇଥିଲା। ଅନ୍ୟପଟେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ ସଟ୍ପୁଟ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଟ୍ରାକ୍ ଇଭେଣ୍ଟରେ ପୁରୁଷ ଓ ମହିଳା ବର୍ଗର 1500 ମିଟର ଦୌଡ଼ ଆୟୋଜିତ ହୋଇଥିଲା, ଯେଉଁଠାରେ ଖେଳାଳିମାନେ ତାଙ୍କର ସହନଶୀଳତା ଓ ରେସ୍ ଯୋଜନାର ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ମହିଳାମାନଙ୍କ ପାଇଁ 100 ମିଟର ହର୍ଡଲ୍ସ ଓ ପୁରୁଷମାନଙ୍କ ପାଇଁ 110 ମିଟର ହର୍ଡଲ୍ସ ଆୟୋଜିତ ହୋଇ ଶକ୍ତି ଓ ସାମର୍ଥ୍ୟତା ଉଦାହରଣ ପ୍ରଦାନ କରିଥିଲା। ରିଲେ ଇଭେଣ୍ଟରେ ବିଶେଷ କରି ମହିଳାମାନଙ୍କ ପାଇଁ 4x400 metre relay ଦୌଡ଼ ଦର୍ଶକମାନଙ୍କୁ ରୋମାଞ୍ଚିତ କରିଥିଲା, ଯେଉଁଠାରେ ଶେଷରେ ଦଳବଦ୍ଧ ଏକତା ଦେଖିବାକୁ ମିଳିଥିଲା। ଫିଲ୍ଡ ଇଭେଣ୍ଟରେ ପୁରୁଷମାନଙ୍କର 7.26 କେଜି ଓ ମହିଳାମାନଙ୍କ 4 କେଜି ସଟ୍ପୁଟ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା, ଯେଉଁଠାରେ ଖେଳାଳିମାନଙ୍କ ଶକ୍ତି ଓ ସାମର୍ଥ୍ୟର ଉତ୍କୃଷ୍ଟ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ମହିଳାମାନଙ୍କର ହାଇଜମ୍ପ ପ୍ରତିଯୋଗିତା ମଧ୍ୟ ବିଶେଷ ଆକର୍ଷଣର କେନ୍ଦ୍ର ଥିଲା, ଯେଉଁଠାରେ ସମୟାନୁବର୍ତ୍ତିତା ଓ କ୍ରୀଡ଼ା କୌଶଳ ପ୍ରକାଶ ପାଇଥିଲା। ଅତିରିକ୍ତ ଭାବେ ପୁରୁଷ ଓ ମହିଳା ଦୁଇଟି ବର୍ଗର 400 ମିଟର ହର୍ଡଲ୍ସ ଇଭେଣ୍ଟ ମଧ୍ୟ ଆୟୋଜିତ ହୋଇଥିଲା, ଯାହା କ୍ରୀଡ଼ାବିତମାନଙ୍କର ସଚେତନ ମନସ୍କତାର ପରୀକ୍ଷା ହୋଇଥିଲା ଏବଂ ଏହାକୁ ଏହି ପର୍ଯ୍ୟାୟର ସବୁଠାରୁ ଉତ୍କୃଷ୍ଟ ପ୍ରତିଯୋଗିତା ବୋଲି ଗ୍ରହଣ କରାଯାଇଥିଲା। ସମସ୍ତ ପ୍ରତିଯୋଗିତା ଯଥୋଚିତ ନିରୀକ୍ଷଣ ଓ ବ୍ୟବସ୍ଥାପନା ଅଧୀନରେ ସୁଚାରୁ ଭାବେ ଆୟୋଜିତ ହୋଇଥିଲା, ଯାହା ଆୟୋଜକ ବିଶ୍ୱବିଦ୍ୟାଳୟର ଉତ୍କୃଷ୍ଟ ପରିକଳ୍ପନା ଓ ଶୃଙ୍ଖଳିତ ପରିଚାଳନାକୁ ପ୍ରତିଫଳିତ କରିଥିଲା। କର୍ମକର୍ତ୍ତା, ପ୍ରଶିକ୍ଷକ ଓ ଦର୍ଶକମାନଙ୍କ ସକ୍ରିୟ ଉପସ୍ଥିତି ଏକ ପ୍ରେରଣାଦାୟକ ପରିବେଶ ସୃଷ୍ଟି କରିଥିଲା, ଯାହା ଖେଳାଳିମାନଙ୍କୁ ତାଙ୍କ ସର୍ବୋତ୍ତମ ପ୍ରଦର୍ଶନ ପାଇଁ ଉତ୍ସାହିତ କରିଥିଲା। ସମଗ୍ର ପର୍ଯ୍ୟାୟଟି ସଫଳତାର ସହ ଶେଷ ହୋଇଥିଲା ଏବଂ ସମସ୍ତ ଇଭେଣ୍ଟରେ ଖେଳାଳିମାନଙ୍କ ଦୃଢ଼ ସଂକଳ୍ପ ଓ ପ୍ରତିଭା ଦେଖିବାକୁ ମିଳିଥିଲା। ଏହା ପ୍ରତିସ୍ପର୍ଦ୍ଧା ଓ କ୍ରୀଡ଼ା ସ୍ୱଭାବକୁ ଆହୁରି ମଜବୁତ କରି ଆଗାମୀ ପର୍ଯ୍ୟାୟଗୁଡ଼ିକ ପାଇଁ ଏକ ସକାରାତ୍ମକ ଓ ପ୍ରେରଣାଦାୟକ ପରିବେଶ ସୃଷ୍ଟି କରିଥିଲା। ଦିନ 2ର ଦ୍ୱିତୀୟ ପର୍ଯ୍ୟାୟ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ଓ ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ ଉତ୍ସାହଜନକ ପରିବେଶରେ ଅନୁଷ୍ଠିତ ହୋଇଥିଲା। ଏହି ଦିନ ମୋଟ 16ଟି ଇଭେଣ୍ଟ ନିର୍ଦ୍ଧାରିତ ଥିଲା, ଯେଉଁଥିରୁ 14ଟି ଓଏସ୍ଏସ୍ ଷ୍ଟାଡିୟମ ଏବଂ ଦୁଇଟି ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ ଆୟୋଜିତ ହୋଇଥିଲା। ପର୍ଯ୍ୟାୟଟି ସନ୍ଧ୍ୟା 4ଟାରୁ ଆରମ୍ଭ ହୋଇ ପୁରୁଷମାନଙ୍କ ହାଇଜମ୍ପ ଏବଂ ମହିଳାମାନଙ୍କର 4 KD hammer throw field event ସହିତ ଆଗକୁ ବଢ଼ିଥିଲା। ଟ୍ରାକ୍ ଇଭେଣ୍ଟରେ ମହିଳାମାନଙ୍କ 100 ମିଟର ହର୍ଡଲ୍ସ 0.838 ମିଟର ଏବଂ ପୁରୁଷମାନଙ୍କର 110 ମିଟର ହର୍ଡଲ୍ସ 1.067 ମିଟର ଆୟୋଜିତ ହୋଇଥିଲା। ସେହି ସମୟରେ ପୁରୁଷ ଓ ମହିଳା ଟ୍ରିପଲ୍ ଜମ୍ପ ଏବଂ ପୁରୁଷମାନଙ୍କ 7.26 କେଜି ହାମର ଥ୍ରୋ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଭାବେ 400 ମିଟର ଦୌଡ଼, 4x100 metre relay, 200 metre ଦୌଡ଼ ଓ 800 ମିଟର ଦୌଡ଼ ପରି ଉତ୍ସାହପୂର୍ଣ୍ଣ ଇଭେଣ୍ଟମାନ ଦର୍ଶକମାନଙ୍କୁ ରୋମାଞ୍ଚିତ କରିଥିଲା। ଶେଷରେ ପୁରୁଷମାନଙ୍କ 400 ମିଟର ହର୍ଡଲ୍ସ 0.914 ମିଟର ସହିତ ପର୍ଯ୍ୟାୟଟି ସମାପ୍ତ ହୋଇଥିଲା। ସମଗ୍ର ଭାବେ ଏହି ପର୍ଯ୍ୟାୟଟି ଶୃଙ୍ଖଳିତ ବ୍ୟବସ୍ଥାପନା, ଉତ୍ସାହଭରା ପ୍ରଦର୍ଶନ ଓ ଦର୍ଶକମାନଙ୍କ ସକ୍ରିୟ ସମର୍ଥନ ସହିତ ଏକ ସଫଳ ଓ ପ୍ରେରଣାଦାୟକ ଅଧ୍ୟାୟ ଭାବେ ପ୍ରତିଷ୍ଠିତ ହୋଇଥିଲା। ଶେଷରେ କ୍ରୀଡ଼ା ପ୍ରତିଯୋଗିତା ସହିତ ଛାତ୍ରଛାତ୍ରୀମାନଙ୍କ ମନୋରଞ୍ଜନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିଲା, ଯାହା ସମଗ୍ର ପରିବେଶକୁ ଅଧିକ ଉତ୍ସାହମୟ କରିଥିଲା।